ନମସ୍କାର, welcome to JR Odia Kitchen. ଆଜି ଗୋଟେ ଭ୍ଲଗ୍ ଅଛି, ଯେଉଁଥିରେ ଆମେ ଆମ ବାରିରେ ମକା ତୋଳିବାକୁ ଆସିଛୁ। ତା ସହିତ ବେଗୁନ ଆଉ ପାଳଙ୍ଗ ଶାଗ ମଧ୍ୟ ତୋଳା ହେବ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇଠି ମକା ଗଛ ଅଛି। ଆମେ ଯାଉଛୁ ମକା ତୋଳିବା ପାଇଁ। ତା ସହ ଭାଇଙ୍କର ଆଜି ବର୍ଥଡେ ବି ଅଛି, ତ ବାରିକି ବୁଲିବାକୁ ଯାଉଛି। ଏମିତି ଛୋଟ ଛୋଟ କିଛି ଜିନିଷ ନେଇକି ଆଜି ମୁଁ ଆସିଛି। କାଇଣ୍ଡଲି ଭିଡ଼ିଓକୁ ପୁରା ଦେଖନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ।
ତ ଆମେ ବାହାରିଲୁ ବାରିକୁ। ବାରି ଦେଖନ୍ତୁ, ଘରୁ ବାହାରୁ ବାହାରୁ ବିଲ୍ଲି ରାନୀ ଆମର ଅନେଇକି ବସିଛନ୍ତି। ତାପରେ ଆମେ ଚାଲିଲୁ ଆମ ବାରିକୁ। ମା ଯାଉଛନ୍ତି ଆଗରେ। ଏଠି ଆମର ଗାଈ ବନ୍ଧା ହେଇଛି, ଦେଖିପାରୁଥିବେ। ଇଏ ଆମର କୁଇଁ ବାଛୁରୀ, ଯେ ଜନ୍ମ ହେଲା ବେଳେ ମୁଁ ଗୋଟେ ବ୍ଲଗ୍ ଛାଡ଼ିଥିଲି। ଏବେ ସେ ଏତିକି ବଡ଼ ହେଇଗଲାଣି। ମାଙ୍କ ସହିତ ଫାର୍ଷ୍ଟ ଚାଲିଲୁ ବାରିକି। ଦେଖିପାରୁଥିବେ, ଆମର ଏଠି ଗୋଟେ ମନ୍ଦିର ଅଧା ଗଢ଼ା ହେଇକି ଅଛି। ଭଗବାନ କରନ୍ତୁ ଏଇଟା ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେଇଯାଉ, ତାଙ୍କ ଆଶୀର୍ବାଦରୁ ଜଲ୍ଦି କମ୍ପ୍ଲିଟ୍ ହେଇଯାଉ। ତ ଏଇଟା ଆମର ହେଲା ଚାଷ ବିଲ, ଧାନ ଚାଷ ହୁଏ, ପ୍ଲସ୍ ପରିବା ପତ୍ର ମଧ୍ୟ ଚାଷ ହୁଏ। ଶେଷରେ ଗୋଟେ ଗାଡ଼ିଆ ଅଛି ଆଉ ଚାରି ସାଇଡ଼୍ରେ ବଢ଼ିଆ ବଢ଼ିଆ ଆମ୍ବ ଗଛ ମଧ୍ୟ ଅଛି। ତ ଝିଅ ଆଉ ମାଆଙ୍କ ସହିତ ଆମେ ଚାଲିଲୁ ବାରି। ବାରୁ ଏବେ ମକା ତୋଳିବା, ବେଗୁନ ତୋଳିବା ଆଉ ପାଲଙ୍ଗ ଶାଗ ଅଳ୍ପ କିଛି ଆଣିବେ ମା। ତ ଆମର କିଛିଟା ମକା ହେଇଯାଇଛି, କିଛିଟା ବହୁତ କଷି ଅଛି। ତ ମା ଦେଖିକି ଟାଣ ଟାଣ ମକା ଯେଉଁଗୁଡ଼ା ହେଇଗଲାଣି ଖାଇବା ଉପଯୋଗୀ, ତାକୁ ଛିଡ଼ଉଛନ୍ତି। ପତ୍ରରେ ଦେଖୁଥିବେ, ବହୁତ ଗୋବର ପାଣି ଲାଗିଛି। ଆମର ଏପଟେ ମାଙ୍କଡ଼ର ପ୍ରାଦୁର୍ଭାବ ବହୁତ ଅଧିକ। ସେଥିପାଇଁ ମା ଡେଲି ଏଥିରେ କ'ଣ କରନ୍ତି ନା ଗୋବର ପାଣି ପକାନ୍ତି, ତାକି ମାଙ୍କଡ଼ମାନେ ଖାଇପାରିବେନି। ଆଉ ତଳେ ଆମର ସାରୁ ବି ଲାଗିଛି, ଯାହା ଛୋଟ ଛୋଟ ଗଛ ହେଇଛି। ତା ସହିତ ବେଗୁନ ଦେଖିପାରୁଥିବେ, ଟିକେ ଟିକେ ବେଗୁନ ହେଇଛି। ସେ ମାଙ୍କଡ଼ ପାଇଁକି ହିଁ ସବୁତିକ ଗୋବର ପାଣି ଏସବୁ ପକା ହେଉଛି। ଏବେ ଆମର ତୋଳା ତୋଳି ସରିଲା, ଆମେ ଚାଲିଲୁ ଏବେ ଘରକୁ। ତାପରେ ଏଠି ନାନା କ'ଣ କରିଛନ୍ତି ନା ଆମର କାଟିକି ବସେଇଛନ୍ତି ସ୍ପେଶାଲ ବର୍ଥଡେ ସ୍ପେଶାଲ ପିଠା, କୋବି ପୁର ପିଠା, ଯାହା ଘରେ ସମସ୍ତଙ୍କର ବହୁତ ପସନ୍ଦ। ତ କୋବି, ଆଳୁ, ବିଟ୍, ଗାଜର ସବୁ କାଟିକି ରଖିଛନ୍ତି। ଏବେ କୋବିକୁ ଲୁଣ ହଳଦୀ ଦେଇକି ହାଲକା ହାଲକା ସିଝେଇକି ତା ସହିତ ୟାକୁ ଏକାଥରେ ଟିକେ ହାଲକା ଭାଜି ମଧ୍ୟ ଦେଉଛନ୍ତି। ଏଥିରେ ଏବେ ସବୁ ଆଡ଼୍ କରିବେ। ଫାର୍ଷ୍ଟ କୋବି ଟିକେ ସିଝିଗଲା ପରେ ସେଥିରେ ବିଟ୍, ଗାଜର ପକେଇକି ତାକୁ ଭଲସେ ଗୋଳେଇ ଦେବେ। ସିଝିବା ସହିତ ଯେମିତି ଏହା ଭାଜି ହେଇଯିବ, ଶେଷରେ ଆଳୁ ଆଡ଼୍ କରିକି ଏହାକୁ ଭଲସେ ଭାଜିଦେବେ। ଏବେ ସବୁକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଭଲସେ ଭାଜିଦେବେ, ଯେମିତି ସବୁ ପରିବା ସିଝିବ କିନ୍ତୁ କେହି କାହା ସାଙ୍ଗେ ବେଶୀ ଲାଗିବେ ନାହିଁ। ତା ସହିତ ହାଲକା ଫ୍ରାଏ ହେଇଯିବ, ଯାହା ପୁରରେ ଦେବା ପାଇଁ ବହୁତ ବଢ଼ିଆ ଲାଗିବ। ଏବେ ଆମର ପୁର ହେଇଗଲାଣି। ତ ଲାଷ୍ଟରେ ୟାକୁ କ'ଣ କରିବେ, ଗୋଟେ ପ୍ଲେଟ୍କୁ କାଢ଼ିଦେବେ, ଯେମିତି ଏହା ଥଣ୍ଡା ହେଇଯିବ। ତ ଥଣ୍ଡା ହେବା ପରେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମୁଁ ଏଠାରେ କିଛି ମସଲା ନେଇଛି, ଯେମିତି ପିଆଜ, ରସୁଣ, ଅଦା, ଡାଲଚିନି, ଗୋଟା ଗରମ ମସଲା, ଟମାଟୋ, ଧନିଆ ପତ୍ର, ଏସବୁକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ସବୁ ଏକାଥରେ ହିଁ ପକା ହେଉଛି। ସବୁକୁ ବଢ଼ିଆ ସେ ବଢ଼ିଆ ପେଷ୍ଟ ବନେଇଦେବା। ଛେଚିଲେ ମଧ୍ୟ ହେବ, କିନ୍ତୁ ଆମର ଏଠି ପେଷ୍ଟ ବନା ହେଉଛି।
ତ ନାନା ଏବେ ଆକୁ ଗ୍ରାଇଣ୍ଡର କପ୍ରେ ନେଇଯାଉଛନ୍ତି। ସେପଟେ ଚୁଲିରେ ଆମର କଷିବା ଷ୍ଟାର୍ଟ ହେଲାଣି। ତ ଏଠାରେ ସେ ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରୁଛନ୍ତି। ମଷ୍ଟାର୍ଡ଼ ଅଏଲ୍ଟା ଟେଷ୍ଟ ପାଇଁ ବହୁତ ବଢ଼ିଆ। ଫାର୍ଷ୍ଟ ପଞ୍ଚ ଫୁଟଣ, ପଞ୍ଚ ଫୁଟଣ ଭଲସେ ଫୁଟିଗଲେ ସେଥିରେ ଏବେ ମସଲା ଦେଇଦେବେ। ମସଲାକୁ ଏବେ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ମସଲାରୁ ଟିକେ ପାଣି ଅଂଶ ବାହାରି ଆସିନି। ତା ସହିତ ମସଲା ସିଝିଯିବ, ମସଲାରେ ଥିବା ତେଲ ଅଂଶଟା ମଧ୍ୟ ବାହାରକୁ ବାହାରି ଆସିବ, ପାଣି କମିଯିବ। ଏପରି ଭାବରେ ମସଲାକୁ 2ରୁ 3 ମିନିଟ୍ ଭଲସେ କଷିଦେବା। ତାପରେ ଏଠି କିଛି ମସଲା ପାଉଡ଼ର ମଧ୍ୟ ନେଇଛନ୍ତି, ଯେମିତି ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର ଆଉ ଗରମ ମସଲା, ରେଡ଼୍ ଚିଲି ପାଉଡ଼ର। ଏସବୁକୁ ଏବେ ମିଶାଇଦେବା, ଏଥିରେ ଦେଇଦେବା। ୟାକୁ ମଧ୍ୟ ଭଲସେ 2ରୁ 3 ମିନିଟ୍ କଷିବା। ଯେପରି ଆମେ ବାଟିକି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ଧନିଆ ପତ୍ର, ଡାଲଚିନି, ଗୋଟା ଗରମ ମସଲା ସହିତ ଏସବୁ ଭଲସେ ହେଇଯିବ। ତାପରେ ହେଇଗଲା ପରେ ଏଠି ସିଝା ମଟର ନେଇଛି। ଏବେ ସିଝା ମଟର ଦେଇକି ଏହାକୁ ଭଲସେ କଷିଦେବା। ଆଗରୁ ପ୍ରେସରରେ ମଟରଟା ସିଝା ହେଇଥିଲା। ମଟରକୁ ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ଏଥିରେ ପାଣି ଅଂଶଟା ଟିକେ କମିଯାଇନାହିଁ। ପାଣି ଅଂଶ ହାଲକା କମିଗଲା ପରେ ଆମେ ଏଥିରେ ରଖିଥିବା ପୁର କାଟିକି ଯେଉଁ ଭାଜିକି ରଖିଥିଲେ କୋବି, ଆଳୁ, ଗାଜର, ବିଟ୍ ଏସବୁକୁ ଏଥିରେ ପକାଇଦେବା। ଏବେ ସବୁକୁ ଆମେ ଭଲସେ ମିଶାଇଦେବା, ଯେମିତି ମସଲା ଆଉ ପରିବା ନିଜ ଭିତରେ ବଢ଼ିଆ ସେ ମିଶିଯିବ। ମିଶିଗଲା ପରେ ଶେଷରେ ଆମେ ଏଥିରେ ଦେବା ଧନିଆ ପତ୍ର। କଟା ଧନିଆ ପତ୍ର ଏବେ ଏଥିରେ ଦେଇଦେବା, କାରଣ ଧନିଆ ପତ୍ରର ଫ୍ଲେଭରଟା ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଧନିଆ ପତ୍ର ଦେଇକି ପୁରକୁ ଟିକେ ଗୋଳେଇକି ଆକୁ ପ୍ଲେଟ୍କୁ କାଢ଼ିଦେବା, ଯେମିତି ପୁର ଆମର ଜଲ୍ଦି ଥଣ୍ଡା ହେଇଯିବ। ତା ଭିତରେ ନାନା ଦେଖନ୍ତୁ ପାଣି ଗରମ କରିକି ପୁଣି ସେଥିରେ ଲୁଣ ପକାଇଲେଣି ଆମର ଚୁନା ଜନ୍ତିବା ପାଇଁ। ଏପଟେ ମା ଆମର ଜିରା, ଭୃସଙ୍ଗ ପତ୍ର, ପିଆଜକୁ ଭଲସେ ବାଟୁଛନ୍ତି ଗୋଟେ ପେଷ୍ଟ କରିବା ପାଇଁ। ଏପଟେ ନାନା ଚାଉଳ ଚୁନାକୁ ଦେଇକି ଭଲସେ ଜନ୍ତା ଷ୍ଟାର୍ଟ କରିଛନ୍ତି। ଯେବେ ବି ଆପଣ ଜନ୍ତିବେ, ଗରମ ପାଣିରୁ ପ୍ରଥମେ କିଛି ପାଣି କାଢ଼ିଦେବେ, ତାପରେ ସେଥିରେ ଚୁନା ଦେବେ। ଚୁନା ଦେଇକି ଭଲସେ ଗୋଳେଇବେ। ଯଦି ପାଣି ଅଧିକ ଦରକାର ହେଲା, ସାଙ୍ଗେ ସାଙ୍ଗେ ଉଷୁମ ପାଣିର ବ୍ୟବହାର କରିପାରିବେ, କାରଣ ଥଣ୍ଡା ପାଣି ଦେଲେ ତାହା ବିଣ୍ଡା ହେଇଯିବ, ଭଲସେ ମିଶି ପାରିବ ନାହିଁ। ତେବେ ଚୁନାକୁ ଯେତେ ଫାଇନଲି ଆପଣ ଗୋଳେଇବେ, ତା ତଳେ ଲାଗିବ ନାହିଁ, ତା ସହିତ ଆମର ଚୁନା ଜନ୍ତାଟା ବି ଏକଦମ ପରଫେକ୍ଟ ରହିବ। ଏବେ ଚୁନାକୁ ଭଲସେ ଜନ୍ତୁଛନ୍ତି। ଏପଟେ ଦେଖନ୍ତୁ ଯେ ଆମର ଯେଉଁ ମସଲା ବନେଇଥିଲେ ପେଷ୍ଟ, ସେ ପେଷ୍ଟ ଏବେ ଏ ବଡ଼ ମୁଗ ବା ବିରି ଆମର ଆଣରେ ଏସବୁ ପେଷ୍ଟ ଦେଇଦେବେ। ପିଆଜ, ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପେଷ୍ଟ ଦିଆହେଉଛି। ଫାଷ୍ଟ ଟିକେ ମିଶାଇଦେବା, ବଢ଼ିଆ ସ୍ମୁଥ୍ କଲର୍ ଆସିବ, ବିଲକୁଲ କଲର୍ ଜଣାପଡ଼ିବନି ଆମେ ଗ୍ରୀନ୍ କଲର୍ ପେଷ୍ଟ ଦେଇଛେ ବୋଲି। ତା ସହିତ ଅଳ୍ପ କିଛି ଖାଇବା ସୋଡ଼ା ମିଶାଇଦେବା, ଯେମିତି ଏହା ବହୁତ ବଢ଼ିଆ ସେ ଫୁଲିବ। ଏପଟେ ମା ପୁର ପ୍ରସ୍ତୁତ କରୁଛନ୍ତି, ସେପଟେ ନାନୀ ଚାଉଳ ବନାଉଛନ୍ତି। ଏବେ ଏଥିରେ ଦେଖିବା ସ୍ୱାଦ ଅନୁସାରେ ଲୁଣ ଦେଲେ। ଲୁଣ ଦେଇକି ଏହାକୁ ଭଲସେ ଗୋଳେଇ ଦେବେ। ଏବେ ଏଥିରେ ଗୋଟା ଜିନିଷ ମିଶା ହେବ, ଯାହାର ଟେଷ୍ଟ ବହୁତ ହି ବଢ଼େଇଥାଏ, ଯେମିତି ପିଆଜ, ଲଙ୍କା, ଭୃସଙ୍ଗ ପତ୍ର, ଧନିଆ ପତ୍ର ସବୁକୁ ଫାଇନ୍ ଚପ୍ କରିଦେବେ। ଚପ୍ କରିକି ସାଙ୍ଗେ ସାଙ୍ଗେ ଗୋଳେଇବେ। କଞ୍ଚା ଗୋଳେଇ ଦେଲେ ଆମର ଏହାର ଫ୍ଲେଭରଟା ବଡ଼ ମୁଗ ପିଠାରେ ବହୁତ ବଢ଼ିଆ ଦେଇଥାଏ। ବିରି ଆଣକୁ ସାଧାରଣତଃ ଆମେ ପିଠାରେ ବ୍ୟବହାର କରିଥାଉ, କିନ୍ତୁ ଏଠି ବିରି ଆଣଟାକୁ କେବଳ ବିରି ଆଣ ବଟା ହେଇଛି, ଯାହାକୁ ଆମେ ପୁର ଭଳି ୟୁଜ୍ କରିବା ପିଠା ମଝିରେ।
ଆମର ପୁର ରେଡ଼ି, ଜନ୍ତା ବି ରେଡ଼ି ହେଇକି ଥଣ୍ଡା ହେଇଗଲାଣି। ଏବେ ଜନ୍ତଣୀ ଆମର ଦେଖନ୍ତୁ ପିଠା ଗଢ଼ା ଚାଲିଛି। ତ ମା ଏଠି ପାଣି ହାଣ୍ଡି ବସେଇଲେଣି ପିଠା ସିଝେଇବା ପାଇଁ। ତ ଫାଷ୍ଟ ଆମର ବଡ଼ ମୁଗ ପିଠା ହେଉଛି, ତାପରେ ଆମର କୋବି ପୁର ପିଠା ହେବ। ତା ମା ଆରାମସେ ପିଠା ଖଞ୍ଜିକି ତାପରେ ଢାଙ୍କୁଣୀ ଘୋଡ଼େଇ ଦେବେ। 5ରୁ 7 ମିନିଟ୍ ବା 10 ମିନିଟ୍ ସିଝିବା ପରେ ଆମର ପିଠା ରେଡ଼ି ହେଇଯିବ। ଏଠି ଆମର ଦୁଇ ଜଣ ମା ବସିକି ପିଠା ଗଢ଼ୁଛନ୍ତି। ଜଣେ କୋବି ପୁର ପିଠା ଗଢ଼ୁଛନ୍ତି ଆଉ ଜଣେ ବଡ଼ ମୁଗ ପୁର ପିଠା ଗଢ଼ୁଛନ୍ତି। ତ ଆମର 10 ମିନିଟ୍ ପରେ ଦେଖନ୍ତୁ ପିଠା ହେଇଗଲାଣି। ଚୁଲିରେ ବହୁତ ଜଲ୍ଦି ହେଇଥାଏ, ଫାଷ୍ଟ ହେଇଥାଏ। ତ ମା ପ୍ଲେଟ୍ ସାହାଯ୍ୟରେ କାଢ଼ି ଦେଉଛନ୍ତି, କାରଣ ଯେହେତୁ ବଡ଼ ମୁଗଟା ମୁହଁଟା ଖୋଲା ହେଇକି ଦିଆ ହେଇଥାଏ, ତ ସବୁ ପିଠା ଏମିତି ଖୋଲା ହିଁ ଦେଖାଯିବ। ଥରେ ଟ୍ରାଏ କରନ୍ତୁ ବଡ଼ ମୁଗର ପିଠା, ବହୁତ ବଢ଼ିଆ ଟେଷ୍ଟ। ଏବେ ମା ପ୍ଲେଟ୍ରେ କାଢ଼ିକି ବାକି ପୁଣି ପିଠା ଦେଇଦେବେ। ତ ଆମର ସବୁ ପିଠା ବନିକି ରେଡ଼ି ହେଇଯାଇଥିଲା ଘଣ୍ଟେ ଦେଢ଼ ଘଣ୍ଟା ପରେ, ଯେମିତି ନଡ଼ିଆ ପୁର ପିଠା, ତା ସହିତ କୋବି ପୁର ପିଠା, ନଡ଼ିଆ ଛେନା ପୁର ପିଠା ସହିତ ବଡ଼ ମୁଗ ପିଠା ଆମର ଏକଦମ ରେଡ଼ି ହେଇଯାଇଥିଲା। ଦେଖନ୍ତୁ ଏତେ ସବୁ ସାରା ବନା ହେଇଛି ପିଠା ଭାଇଙ୍କ ବାର୍ଥଡେ ସ୍ପେଶାଲ୍। ତାପରେ ଇଭିନିଂରେ ଆମେ କରିଥିଲୁ, ମକା ଆଣିଥିଲୁ, ତ ମକାରେ ବନେଇଥିଲୁ ମକାର ଚାଟ୍। ମକାକୁ ଫାଷ୍ଟ ଛଡ଼େଇକି ପ୍ରେସର କୁକର୍ରେ ଛୋଟ ଛୋଟ ଖଣ୍ଡ କାଟିକି ଟିକେ ଲୁଣ ଦେଇକି ୟାକୁ ଫାଷ୍ଟ ଆମେ ଗୋଟେ ସିଟି ଦେଇଦେବା। ତାପରେ ଏହାକୁ କମ୍ପ୍ଲିଟ୍ ଥଣ୍ଡା ହେଇଗଲା ପରେ, ଗୋଟେ ସିଟି ପରେ କମ୍ପ୍ଲିଟ୍ ଥଣ୍ଡା କରିଦେବା। କମ୍ପ୍ଲିଟ୍ ଥଣ୍ଡା ପରେ ଏପରି ଛୁରୀ ସାହାଯ୍ୟରେ ସବୁତିକ ମକାକୁ ଆମେ ତା'ର ମଝି ଅଂଶରୁ ଅଲଗା କରିଦେବା। ତାପରେ ଏଥିରେ କଟା ପିଆଜ, ଧନିଆ ପତ୍ର, ଚାଟ୍ ମସଲା, ପାମ୍ପଡ଼, ରେଡ଼୍ ଚିଲି ପାଉଡ଼ର, ଯାହା ବି ଲେମ୍ବୁ, ଯାହା ବି ଦରକାର ଚାଟ୍ ପାଇଁକି ଆମର ତାକୁ ଦେଇକି ଚାଟ୍ ପ୍ରସ୍ତୁତ କରିଦେଲୁ। ଚାଟ୍ ସହିତ ମୁଁ ଆଜି ଟିକେ ମନେ ପକାଇଦିଏ, ଆମର ଆଜି ଲଞ୍ଚର ମେନୁରେ ହେଇଥିଲା ଭାତ, ମଟର ତରକାରୀ, ଫିସ୍ ଫ୍ରାଏ, ଖଟା, ତା ସହିତ ଛୁଇଁ ଆଳୁ ଝୋଳ। ସନ୍ଧ୍ୟାରେ ଭାଇ ଆସିଲା ପରେ 7ଟା 8ଟା ରାତିରେ ଆମର କେକ୍ କଟା ହେଇଥିଲା।
Happy birthday to you. Happy birthday to you.
Happy birthday to you. Happy birthday to you, big
ଆଉ ଟିକେ ଠିଆ, ଆଉ ଟିକେ ଠିଆ।
Your mother.
ସରିଗଲା।
Birthday to you.
ନା, ଏଇ ଗାମୁଛାଟା ପଇସା କଣ ବା
Happy birthday to you.
ଆଡ଼େ ଭିଡ଼ିଓ ଚାଲିଛି।
Happy birthday to you.
ତୁ ଗାଲରେ ପଡ଼ିଦେଇଛୁ, ସେ ମନକୁ ପଡ଼ିଦେଇଛୁ ନା କଣ?
ସିଏ ତାର ଜନ୍ମଦିନ ଯେ ମୁଁ କାଟୁଛି ସମସ୍ତଙ୍କୁ।
ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଫୁଲ୍ ଦେଖାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଗକୁ ଏଇଭଳି ସପୋର୍ଟ କରିଥାନ୍ତୁ। JR Odia kitchen type କରି ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ।